ନମସ୍କାର, ମଳୟର ପ୍ରଣାମ, ଜୟ ଜଗନ୍ନାଥ। ଆଜି ଜାଣିବା ବ୍ୟକ୍ତିଙ୍କ ରାଶି, ବାର, ତିଥି, ନକ୍ଷତ୍ରରେ ଶୁଭ କର୍ମ କରିବେନି କାହିଁକି? ଏହା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ତାହାକି ଭିଡ଼ିଓ ଆଗକୁ ପହଞ୍ଚି ପାରିବ। ଜୟ ଜଗନ୍ନାଥ। ପ୍ରଥମେ ଜାଣିବା ମେଷ ରାଶି ବ୍ୟକ୍ତିଙ୍କ ଘାତବାର ରବିବାର, ଘାତ ତିଥି ଷଷ୍ଠୀ, ଘାତ ନକ୍ଷତ୍ର ମଘା। ଏହି ଯୋଗରେ କୌଣସି ମାଙ୍ଗଳିକ କାର୍ଯ୍ୟ କରିବ ନାହିଁ। ଏହାପରେ ଜାଣିବା ବୃଷ ରାଶି। ବୃଷ ରାଶି ବ୍ୟକ୍ତିଙ୍କ ଘାତବାର ଶନିବାର, ଘାତ ତିଥି ଚତୁର୍ଥୀ, ଘାତ ନକ୍ଷତ୍ର ହସ୍ତା। ଏହି ଯୋଗ ମାଙ୍ଗଳିକ କାର୍ଯ୍ୟ କଲେ କ୍ଷତି ଘଟେ। ମିଥୁନ ରାଶି ବ୍ୟକ୍ତିଙ୍କ ଘାତବାର ସୋମବାର, ଘାତ ତିଥି ଅଷ୍ଟମୀ, ଘାତ ନକ୍ଷତ୍ର ସ୍ୱାତୀ। ଏହି ଯୋଗରେ କୌଣସି ଶୁଭାଦି କର୍ମ କରିଲେ କ୍ଷତି ଘଟେ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିଙ୍କ ଘାତବାର ବୁଧବାର, ଘାତ ତିଥି ଷଷ୍ଠୀ, ଘାତ ନକ୍ଷତ୍ର ଅନୁରାଧା। ଏହି ଯୋଗରେ ଶୁଭାଦି କାର୍ଯ୍ୟ ଅଶୁଭ ଅଟେ। ସିଂହରାଶି। ସିଂହରାଶି ବ୍ୟକ୍ତିଙ୍କ ଘାତବାର ଶନିବାର, ଘାତ ତିଥି ନବମୀ, ଘାତ ନକ୍ଷତ୍ର ମୂଳା। ଏହି ଦିନରେ ଶୁଭ କାର୍ଯ୍ୟ ନିଷେଧ। ସେହିଭଳି କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିଙ୍କ ଘାତବାର ଶନିବାର, ଘାତ ତିଥି ଅଷ୍ଟମୀ, ଘାତ ନକ୍ଷତ୍ର ଶ୍ରବଣା। ଏହି ଦିନରେ କୌଣସି ଶୁଭ କାର୍ଯ୍ୟ କଲେ କ୍ଷତି ଘଟେ। ତାପରେ ଆସନ୍ତୁ ଜାଣିବା ତୁଳା ରାଶି ବ୍ୟକ୍ତିଙ୍କ ଘାତବାର ଗୁରୁବାର, ଘାତ ତିଥି ଦ୍ୱାଦଶୀ, ଘାତ ନକ୍ଷତ୍ର ଶତଭିଷା। ଏହି ଯୋଗରେ କୌଣସି ମାଙ୍ଗଳିକ କାର୍ଯ୍ୟ ନିଷେଧ। ସେହିଭଳି ଜାଣିବା ଆସନ୍ତୁ ବିଛା ରାଶି ବ୍ୟକ୍ତିଙ୍କ ଘାତବାର ଶୁକ୍ରବାର, ଘାତ ତିଥି ଦଶମୀ, ଘାତ ନକ୍ଷତ୍ର ରେବତୀ। ଏଥିରେ ଶୁଭାଦି କର୍ମ ନାସ୍ତି। ଧନୁରାଶି ବ୍ୟକ୍ତିଙ୍କ ଘାତବାର ଶୁକ୍ରବାର, ଘାତ ତିଥି ଦ୍ୱିତୀୟା, ଘାତ ନକ୍ଷତ୍ର ଦ୍ୱିଜା। ଏହି ଯୋଗରେ ଶୁଭ କାର୍ଯ୍ୟ ନାସ୍ତି। ମକର ରାଶି ବ୍ୟକ୍ତିଙ୍କ ଘାତବାର ମଙ୍ଗଳବାର, ଘାତ ତିଥି ଦ୍ୱାଦଶୀ, ଘାତ ନକ୍ଷତ୍ର ରୋହିଣୀ। ଏଥିରେ ଶୁଭ କାର୍ଯ୍ୟ ନିଷେଧ। କୁମ୍ଭ ରାଶି ବ୍ୟକ୍ତିଙ୍କ ଘାତବାର ଗୁରୁବାର, ଘାତ ତିଥି ଚତୁର୍ଥୀ, ଘାତ ନକ୍ଷତ୍ର ଆରଦ୍ରା। ଏହି ଯୋଗରେ କାର୍ଯ୍ୟ ଅଶୁଭ। ଅନ୍ତିମ ରାଶି ମୀନ ରାଶି ବ୍ୟକ୍ତିଙ୍କ ଘାତବାର ଶୁକ୍ରବାର, ଘାତ ତିଥି ଦ୍ୱିତୀୟ, ଘାତ ନକ୍ଷତ୍ର ଅଶ୍ଳେଷା। ଏହି ଯୋଗରେ ମାଙ୍ଗଳିକ କାର୍ଯ୍ୟ କଲେ କ୍ଷତି ଘଟେ। ଏଠି ଜାଣିବା ଆଉ ଗୋଟିଏ କଥା, ଶ୍ରାଦ୍ଧ ଦିବସରେ ନିଷେଧ କର୍ମ ସବୁ କ'ଣ? ମାନେ ଯେଉଁଦିନ ଆମେ ପିଣ୍ଡ ଦେବା ବା ଶ୍ରାଦ୍ଧ ଦେବା ପିତୃପିତାଙ୍କ ଉଦ୍ଦେଶ୍ୟରେ, ଶ୍ରାଦ୍ଧ ଦିବସରେ ନିଷେଧ କର୍ମ ସବୁ କ'ଣ, ମାନେ କ'ଣ ସବୁ ନ କରିବା ଉଚିତ, ଆସନ୍ତୁ ଜାଣିବା। ଶ୍ରାଦ୍ଧ ଦିନ କାହାରି ଘରେ ଭୋଜନ କରିବେ ନାହିଁ। ଶ୍ରାଦ୍ଧ ଦିନ ସୂର୍ଯ୍ୟ ଅସ୍ତ ପୂର୍ବରୁ ଗୋଟିଏ ବେଳା ଅନ୍ନ ଭୋଜନ କରିବେ। ଶ୍ରାଦ୍ଧ ଦିନ କ୍ଷୌର ହେବେ ନାହିଁ। ବସ୍ତ୍ର ଇତ୍ୟାଦି ସଫା କରିବେ ନାହିଁ। ହଳ କରିବେ ନାହିଁ। ତୈଳ ଲଗାଇବେ ନାହିଁ। ଆମିଷ ଭୋଜନ କରିବେ ନାହିଁ। ଶ୍ରାଦ୍ଧ ଦିବସରେ ବିଦେଶ ଯାତ୍ରା ନିଷେଧ। କ୍ରୋଧ କରିବେ ନାହିଁ ବା କାହା ସହିତ କଳହ କରିବେ ନାହିଁ। କାହା ଘରେ ଶୟନ କରିବେ ନାହିଁ। ଦିବସରେ ଶୟନ କରିବେ ନାହିଁ। କେବଳ ଶ୍ରାଦ୍ଧ ଦେଲାବାଲା ବ୍ୟକ୍ତି ଏହିସବୁ ନିୟମ ପାଳନ କରିବା ଆବଶ୍ୟକ। ଆପଣ ତ ଜାଣିଛନ୍ତି, ଜନ୍ମ ନକ୍ଷତ୍ରକୁ ନେଇ ଗଣନା କରାଯାଉଥିବା ବେଳେ ମରଣ ତିଥିକୁ ନେଇ ଗଣନା କରାଯାଇଥାଏ। ଯେଉଁ ତିଥିରେ ମୃତ୍ୟୁ ହେଇଥିବ, ସେହି ତିଥି ଅନୁସାରେ ଶ୍ରାଦ୍ଧ ବା ପିଣ୍ଡଦାନ କରିବେ। ତ ଆଉ ଗୋଟିଏ କଥା ଜାଣିନେବା ଏଇଠି, କିଏ କ'ଣ ଜାଣେ ନାହିଁ। ଶିଶୁ କାମ କଳା କ୍ରୀଡ଼ା ରସ ଜାଣେ ନାହିଁ। ଭିକ୍ଷୁକ ରାଜାର ପୌରୁଷ ଜାଣେ ନାହିଁ। ବନ୍ଧ୍ୟା ସ୍ତ୍ରୀ ପ୍ରସବ ବେଦନା ଜାଣେ ନାହିଁ। ତପସ୍ୱୀ ଗୃହୀ ଲୋକର ଯନ୍ତ୍ରଣା ଜାଣେ ନାହିଁ। ପଶୁ ମଣିଷର ବୁଦ୍ଧି ବଳ ଜାଣେ ନାହିଁ। ଧନିକ ଭିକାରୀର ବିକଳ ବୁଝିପାରେ ନାହିଁ। ମାଛ ଆକାଶର ମହିମା ବୁଝିପାରେ ନାହିଁ। ପକ୍ଷୀ ଜଳରେ ପଶି ଜଳସୀମା କଳନା କରିପାରେ ନାହିଁ। ଠେକୁଆ ସିଂହର ବଳ କେତେ ଜାଣେ ନାହିଁ। ପଣ୍ଡିତ ବୁଦ୍ଧି ବିଦ୍ୟା ମୂର୍ଖ ଜାଣିପାରେ ନାହିଁ। ଆସନ୍ତୁ ଜାଣିବା କେଉଁ ଦିଗକୁ ମୁଣ୍ଡ କରି ଶୋଇଲେ କ'ଣ ହୁଏ। ସ୍ୱାସ୍ଥ୍ୟର ଉନ୍ନତି ଚାହୁଁଥିଲେ ଦକ୍ଷିଣ ଦିଗକୁ ମଥା କରି ବିନା ତକିଆରେ ଶୋଇବା ଭଲ। ସବୁଠାରୁ ବିପଦ ତଥା ଅମଙ୍ଗଳର କାରଣ ଉତ୍ତର ଦିଗ। ଏହି ଦିଗକୁ ମଥା ରଖି ଶୋଇଲେ ଶରୀରରେ ନାନା ପ୍ରକାର ରୋଗ ଉତ୍ପନ୍ନ ହୋଇଥାଏ ଓ ବହୁତ କୁଫଳ ମିଳେ। ମୃତ ଲୋକଙ୍କୁ ଏହି ଦିଗକୁ ମୁଣ୍ଡ କରି ଶୁଆଇ ଦିଆଯାଏ। ପଶ୍ଚିମ ଦିଗକୁ ମଥା କରି ଶୋଇଲେ ଆଦୌ ନିଦ୍ରା ହୁଏ ନାହିଁ। ଯେଉଁ ନିଦ୍ରା ହୁଏ ତାହା ଶୟନ ବିଶ୍ରାମ ନିମନ୍ତେ ଯଥେଷ୍ଟ ନୁହେଁ। ଦୁଃସ୍ୱପ୍ନ ଦେଖାଯାଏ, ମାନସିକ ଚିନ୍ତା ବଢ଼ିଯାଏ ଓ ମନ ସର୍ବଦା ଅସ୍ଥିର ରହେ। ତେବେ ପୂର୍ବ ଦିଗକୁ ମଥା କରି ଶୋଇବା ସବୁଠାରୁ ଭଲ। ମନେ ରଖିବେ, ପୂର୍ବ ଦିଗକୁ ମଥା କରି ଶୋଇବା ସବୁଠାରୁ ଭଲ। ଏଇଠି ଜାଣିବା କେଉଁ ଦିଗରେ ଶୟନ କକ୍ଷ ରହିଲେ କ'ଣ ହୁଏ। ଗୃହକର୍ତ୍ତାଙ୍କର ଶୟନ କକ୍ଷ ନୈଋତ୍ୟ କୋଣରେ ରହିଲେ ଶୁଭ। ଗୃହକର୍ତ୍ତାଙ୍କର ପ୍ରଥମ ସନ୍ତାନ ପାଇଁ ଶୟନ କକ୍ଷ ଗୃହର ଦକ୍ଷିଣ ଦିଗରେ ନିର୍ମାଣ କଲେ ସନ୍ତାନକୁ ସର୍ବସୁଖ ସୌଭାଗ୍ୟ ମିଳିଥାଏ। ଗୃହକର୍ତ୍ତାଙ୍କର ଦ୍ୱିତୀୟ ସନ୍ତାନ ପାଇଁ ଆଗ୍ନେୟ କୋଣରେ ଶୟନ କକ୍ଷ ନିର୍ମାଣ କଲେ ସେ ସର୍ବଦା ଅଶାନ୍ତି ଭୋଗ କରେ। ତୃତୀୟ ସନ୍ତାନ ପାଇଁ ଗୃହର ପଶ୍ଚିମ ପାର୍ଶ୍ୱରେ ଶୟନ ଗୃହ କଲେ ସନ୍ତାନକୁ ସୁଖ ଶାନ୍ତି ମିଳିଥାଏ, ସନ୍ତାନର ଐଶ୍ୱର୍ଯ୍ୟ ବୃଦ୍ଧି ହୁଏ। ଚତୁର୍ଥ ସନ୍ତାନ ପାଇଁ ବାୟବ୍ୟ କୋଣରେ ଶୟନ କକ୍ଷ କଲେ ସେ ସନ୍ତାନ ଶାନ୍ତିରେ କାଳ ଯାପନ କରେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି, ଲାଇକ୍ କରି, କମେଣ୍ଟ କରିଦିଅନ୍ତୁ। ଭିଡ଼ିଓ ଯେତେ ଛୋଟ ବନେଇବା ପାଇଁ ଭାବୁଛି, ହେଇପାରୁନି, କାରଣ କଥା ବଢ଼ି ବଢ଼ି ଚାଲିଥାଏ। ତ ଆପଣ ଜାଣିଥିବେ, ମୋର ପୁରୁଣା ଚ୍ୟାନେଲ୍ ଥିଲା ଏମ୍ ନନା, ତ ସେ ଚ୍ୟାନେଲ୍ ବ୍ଲକ୍ ହେଇଯାଇଛି। ଏଇ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆପଣଙ୍କର